16ତମ ଭାରତୀୟ ମଜଦୁର ସଂଘ ଜିଲ୍ଲା ଅଧିବେଶନ ପାଳନ। ଧର୍ମଗଡ଼ ଭାରତୀୟ ମଜଦୁର ସଂଘ କୁ ନେଇ ଆଜି ଧର୍ମଗଡ଼ ବିଜୁକଲ୍ୟାଣ ମଣ୍ଡପଠାରେ 16ତମ ଜ଼ିଲ୍ଲା ଅଧିବେଶନ ପାଳିତ ହୋଇଯାଇଛି। ଏହି ଅଧିବେଶନରେ ସଂଘର କର୍ମକର୍ତ୍ତା ବିରଞ୍ଚି ନାରାୟଣ ପଣ୍ଡା, ଅଖିଳ ଭାରତୀୟ ନିର୍ମାଣ ମଜଦୁର ସଂଘ ପ୍ରଭାରୀ ଦେବେନ୍ଦ୍ର ପଟ୍ଟଯୋଶୀ, ପୂର୍ବତନ ରାଜ୍ୟ କାର୍ଯ୍ୟକାରୀ ସଭାପତି ଓଡିଶା ଭାରତୀୟ ମଜଦୁର ସଂଘ ଯୋଗେଶ୍ୱର ଦାସ, ବିଏମଏସର ଓଡିଶା ପ୍ରଦେଶର ସମ୍ପାଦକ ଅରୁଣ ସାହୁ, ବିଏମଏସ ପଶ୍ଚିମ ଓଡିଶା ସମ୍ପାଦକ ବିଶ୍ୱ ରଞ୍ଜନ ସା, ଜ଼ିଲ୍ଲା ସଭାପତି ଦୀନେଶ ଅଗ୍ରୱାଲ, ଜୟନ୍ତ ପଣ୍ଡା, ସୁରେନ୍ଦ୍ର କର, ଝୁନୁପମା ଶତପଥି, ଅଙ୍ଗନବାଡି ୱାର୍କର୍ସ ସଂଘର ଜ଼ିଲ୍ଲା ସଭାନେତ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ, ସମାଜସେବୀ ଗୋଲାମୁଣ୍ଡା ପ୍ରମୁଖ ଉପସ୍ଥିତ ରହି ମଞ୍ଚାସୀନ ଅତିଥି ରହିଥିବା ବେଳେ ସୁରେନ୍ଦ୍ର କର ସଭାଟିକୁ ପରିଚାଳନା କରିଥିଲେ। ସଭା ଆରମ୍ଭ କରିବା ପୂର୍ବରୁ ଭାରତମାତାର ସ୍ଲୋଗାନ ଦେଇ ଭାରତମାତା, ପ୍ରଭୁ ବିଶ୍ୱକର୍ମା, ବିଏମଏସର ଜନ୍ମଦାତା ବାବୁରାୟ ତନ୍ତେପନ୍ତେ ଠେଙ୍ଗଡ଼ି ଜି ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଂଘର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯିବା ସହିତ ନୂତନ ଭାବରେ କର୍ମକର୍ତ୍ତାମାନ ଚୟନ କରାଯାଇଥିଲା। ଅଧିବେଶନ ଉପରେ ବିଭିନ୍ନ ବ୍ଲକରୁ ଆସିଥିବା କେତେକ ମଜଦୁର ଭାଇମାନଙ୍କୁ ମଜଦୁର ପ୍ରମାଣ କାର୍ଡ ବଣ୍ଟନ କରାଯାଇଥିଲା। ଏହି ସଭାଟିକୁ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଶତାଧିକ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ମଜଦୁର ଭାଇମାନେ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିବା ବେଳେ ଅଙ୍ଗନବାଡି କର୍ମୀମାନଙ୍କ ମଧ୍ୟରୁ ଅଙ୍ଗନବାଡି ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଜସ୍ମିନ ନାୟକ, ଧର୍ମଗଡ଼ ବ୍ଲକ ଅଙ୍ଗନବାଡି ସଂଘର ସମ୍ପାଦିକା ପାର୍ବତୀ ଜାଲ, ସରୋଜିନୀ ଖମାରୀ, ଜୁନାଗଡ଼ ବ୍ଲକ ସଭାନେତ୍ରୀ ସଞ୍ଜୀବନୀ ପଣ୍ଡା, ଜିଲ୍ଲା ସମ୍ପାଦିକା ପ୍ରେମଲତା ସାମନ୍ତରାୟ ଉପସ୍ଥିତ ରହି ସଭାଟିକୁ ପରିଚାଳନା କରିବାରେ ଗୁରୁତର ସହଯୋଗ କରି ମଞ୍ଚାସୀନ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସଭାଟିକୁ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। କାର୍ଯ୍ୟକ୍ରମ ହେଲା, ଆଜି କଳାହାଣ୍ଡି ଜିଲ୍ଲାର 16ତମ ଜିଲ୍ଲା ଅଧିବେଶନ କରାହେଇଥିଲା। ମୁଖ୍ୟତଃ ଜିଲ୍ଲାରେ ନୂତନ କର୍ମକର୍ତ୍ତା ଚୟନ କରାହେଇଥିଲା। ଏହି ସମ୍ମିଳନୀ ଭିତରେ ନୂତନ କର୍ମକର୍ତ୍ତା ଚୟନ କରିବା ପରେ ରାଜ୍ୟ ସରକାରଙ୍କର ଯେଉଁ ଅବିଚାର, ଯେଉଁ ଅନ୍ୟାୟ ଚାଲିଛି ଶ୍ରମିକମାନଙ୍କ ଉପରେ, ତା ଉପରେ ବିଚାର କରାଯାଇଥିଲା ଏବଂ ଯେଉଁ ତଳ ସ୍ତରରୁ ସରକାରଙ୍କ ଯୋଜନାକୁ ସଫଳ କରିବାରେ ଯେଉଁ ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ ଏବଂ ପାଚିକା ଭଉଣୀମାନେ କାର୍ଯ୍ୟ କରି ତାଙ୍କ ଯୋଜନାକୁ ସଫଳ କରୁଛନ୍ତି, ତାଙ୍କ ପ୍ରତି ସରକାର ଯେଉଁ ହେୟଜ୍ଞାନ ଅଣଦେଖା କରୁଥିଲେ, ତାପରେ ଆଲୋଚନା ହେଇଥିଲା। ମୁଖ୍ୟତଃ କଳାହାଣ୍ଡି ଜିଲ୍ଲାରେ ହେମାଲମାନଙ୍କର ଯେଉଁ ସମସ୍ୟା ଅଛି, ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅବିଚାର କରାଯାଉଛି, ତାର ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ଦୃଢ଼ ଜବାବ ଦେବ ବୋଲି ଆଜିର ଏ ବୈଠକରେ ନିଷ୍ପତ୍ତି ହେଇଥିଲା।
ସାର୍, ଆପଣଙ୍କ ପରିଚୟ?
ବିରଞ୍ଚି ନାରାୟଣ ପଣ୍ଡା।
ଆଜି
ଭାରତୀୟ ମଜଦୁର ସଂଘର କଳାହାଣ୍ଡି ବିଭାଗ ପ୍ରମୁଖ, ଅଖିଳ ଭାରତୀୟ କନଷ୍ଟ୍ରକ୍ସନ ମଜଦୁର ମହାସଂଘର ଅଲ୍ ଇଣ୍ଡିଆ ଆଡଭାଇଜର ଅଛି।
କହିନିଅନ୍ତୁ ସାର୍, ଆଜି ଯୋଉଟା
ଆଜି ଆମର ଭାରତୀୟ ମଜଦୁର ସଂଘ କଳାହାଣ୍ଡି ଜିଲ୍ଲା 16ତମ ଅଧିବେଶନ ଆଜି ଆରମ୍ଭ ହେଲା। ଆଉ ଏ 16ତମ ଅଧିବେଶନରେ ଆମର ଭାରତୀୟ ମଜଦୁର ସଂଘର କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ କୋଣେ ଅନୁକୋଣରୁ ସମସ୍ତେ ଭାଇ ଭଉଣୀମାନେ କାର୍ଯ୍ୟରତ ସମସ୍ତ ଆସିଥିଲେ। ଆଉ ଆମ ରାଜ୍ୟରୁ ଯୋଗେଶ ଭାଇ, ଅରୁଣ ଭାଇ, ଆମର ସଂଘ ଚାଳକ ଧର୍ମଗଡ଼ର ଭାଇ ଦେବେନ୍ଦ୍ର ଭାଇ, ଆମ ସମସ୍ତେ ଉପସ୍ଥିତ ରହି କଳାହାଣ୍ଡି ଜିଲ୍ଲାରେ ନୂତନ ଭାରତୀୟ ଜନତା ଭାରତୀୟ ମଜଦୁର ସଂଘର ନୂତନ କମିଟି ଆଜି ଘୋଷଣା କରାଗଲା।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଲି ଅରୁଣ ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଅଖିଳ ଭାରତୀୟ ତରଫରେ ଆମର ଯେଉଁ ଓବିସି ସେଲ୍ ଅଛି, ତାର ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ, ରାଷ୍ଟ୍ରୀୟ ତୈଲିକ ସାହୁ ସଂଗଠନର ଏବଂ ପଶ୍ଚିମ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ଅଲ୍ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନର ଆଡ଼ଭାଇଜରୀ ବୋର୍ଡ଼ର ମେମ୍ବର୍ସ ଅଛି। ବର୍ତ୍ତମାନ ଆମର ଯେଉଁ ଇଲେକ୍ସନ୍ ହେଲା କଳାହାଣ୍ଡି, ଜୁନାଗଡ଼, ଧର୍ମଗଡ଼, କଳାହାଣ୍ଡିକୁ ନେଇକରି, ସେଥିରେ ଆମର ମୁଖ୍ୟ ଥିଲା ଭାରତୀୟ ମଜଦୁର ସଂଘର ଇଲେକ୍ସନଟା। ଏହି ଇଲେକ୍ସନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ କଳାହାଣ୍ଡି ବର୍ତ୍ତମାନ ଭାତ ହାଣ୍ଡିରେ ପରିଣତ ହେଇଛି ଏବଂ ଓଡ଼ିଶା ରାଜ୍ୟ ତଥା କେନ୍ଦ୍ର ରାଜ୍ୟ କଳାହାଣ୍ଡିର ଯେଉଁ ଶସ୍ୟ ଶ୍ୟାମଳ ହେଇଛି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଏଠିକାର ଶ୍ରମିକକୁ ନେଇକି, କୃଷକକୁ ନେଇକି, ମହିଳାମାନଙ୍କୁ ସମସ୍ତଙ୍କୁ। ଏବଂ ଏଇମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆଜିକାର ସଂଗଠନରେ ଯେ ସେଣ୍ଟ୍ରାଲ ୱେଜେସ୍ କେମିତି ସେମାନଙ୍କୁ ଲାଗୁ ହେବ, ଯେଉଁଟା ସ୍କେଲ୍ ଅଫ୍ ପେ ରହୁଛି, ସେଟା ଆମେ କେନ୍ଦ୍ର ସରକାରକୁ ଏବଂ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ। ଏବଂ ଆଗାମୀ ଦିନରେ ଏଠିକାର ଅଞ୍ଚଳରେ ଯେଉଁ ମହିଳାମାନେ କାମ କରୁଛନ୍ତି, ପୁରୁଷମାନେ କାମ କରୁଛନ୍ତି, ସେମାନଙ୍କୁ ଗୋଟେ ନାଗରିକତାର ମିନିମମ୍ ନାଗରିକତାର ସମ୍ମାନ ଦେବା କଥା ଏବଂ ଯେଉଁ ୱେଜେସ୍ ରହୁଛି, ସେଣ୍ଟ୍ରାଲ ୱେଜେସ୍ ଅନୁସାରେ ଏମାନଙ୍କର ମିନିମମ୍ ୱେଜେସ୍ ଅନୁସାରେ 18,000 ଟଙ୍କା ଅଙ୍ଗନବାଡ଼ି କ୍ଷେତ୍ରରେ, ଆଶା କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ସ୍କିମ୍ ୱାର୍କର ଅଛନ୍ତି ଦେବା ପାଇଁ ଆମେ ଅନୁରୋଧ କରୁଛୁ। ତା ବାହାରେ ଏ ଭାରତୀୟ ମଜଦୁର ସଂଘ ଭାରତର ସର୍ବଶ୍ରେଷ୍ଠ ସଂଗଠନ। ଆଜି ଏ ସଂଗଠନ କ୍ଷେତ୍ରରେ ପଶ୍ଚିମାଞ୍ଚଳର ଗୋଟେ କଳାହାଣ୍ଡି ଜିଲ୍ଲା, ଯେଉଁ ଅଞ୍ଚଳର କି ବିକାଶର ଆଜି ଭାରତବର୍ଷରେ ନାରା ମିଳୁଛି ଏବଂ ଓଡ଼ିଶା ସରକାରର ମଧ୍ୟ, ଏବଂ ଏହି ଅଞ୍ଚଳର ବିକାଶ ଲାଗି ଶ୍ରମିକମାନଙ୍କର ଯେଉଁ ସେଣ୍ଟ୍ରାଲ ସ୍କିମ୍ ଓ ରାଜ୍ୟର ସ୍କିମ୍ ଅଛି, ତାକୁ ତୁରନ୍ତ ଇମ୍ପ୍ଲିମେଣ୍ଟ ଏଠି କରୁ ବୋଲିକରି ଭାରତୀୟ ମଜଦୁର ସଂଘ ତରଫରୁ ଏହି ଅଧିବେଶନରେ ଦୃଢ଼ ଅରୁଣ ସାହୁ ରାଜ୍ୟ ସମ୍ପାଦକ ହିସାବରେ ଆପଣଙ୍କୁ ନିବେଦନ କରୁଛି।
ଆଜି ମିଟିଂ ବିଷୟରେ କାଣା କହିବେ?
ଆଜି ଆମର ଏଇଟା ଜିଲ୍ଲା ଅଧିବେଶନ ଥିଲା, 16ତମ ଜିଲ୍ଲା ଅଧିବେଶନ। ଆର୍ ଏଇନା ଆମର ନୂତନ କାର୍ଯ୍ୟକର୍ତ୍ତା ଆଜି ନିର୍ବାଚିତ ହେଲେ ବିଏମଏସ୍ର। ଆଉ ଆମର ମୁଖ୍ୟ ସମସ୍ୟା ଆଲୋଚନା ହେଲା ଅଙ୍ଗନବାଡ଼ି କ୍ଷେତ୍ରରେ ଯେଉଁ ଦରମା ବିଷୟରେ ନେଇକରି ଆଲୋଚନା ହେଲା। ଆର୍ ବିଶେଷ କରି କଳାହାଣ୍ଡିରେ ଯେନ୍ 5000 6000ର ଆମର ଗୋଟେ ହେମାନଙ୍କର ଯେନ୍ ମଣ୍ଡିରେ ସେମାନଙ୍କର ପ୍ରଥମରେ 10 ଟଙ୍କା ଥିଲା, ତାପରେ ଗଭର୍ଣ୍ଣମେଣ୍ଟ ତାକୁ ଲେସ୍ କରିକରି 8 ଟଙ୍କା 47 ପଇସା କରିଦେଲେ। ଏଇଟା ହେଲା ଆମର ମୁଖ୍ୟ। ତେଣୁ ଆଗାମୀ ଦିନରେ ଆଜି ଆମ ସଂଘ ନିଷ୍ପତ୍ତି ନେଇଛେ ଯେ ସବୁ ୟୁନିୟନ ମିଶିକରି ତାର ଉପରେ ଆମେ ଓଡ଼ିଶା ଲେବୁଲରେ ତାକେ ନେଇକରି ସଂଗଠନକେ ନେଇକରି ଆମେ ଯେ ମୁଖ୍ୟ ଦାବି ଅଛି 10 ଟଙ୍କା ଆମର ହେବା କଥା କ୍ୱିଣ୍ଟାଲ ପିଛା, ତାର ଉପରେ ଆମେ ଆଗାମୀ ଦିନରେ ଲଢ଼େଇ ଆଜି ନିଷ୍ପତ୍ତି ହେଲା ଏବଂ ନୂତନ କାର୍ଯ୍ୟକର୍ତ୍ତା ଆଜି ଆମେ ଚୟନ କଲୁ। ଆଉ ଆମର ପ୍ରଭାରୀ ନିରଞ୍ଜନ ପଣ୍ଡା ଆଉ ରାଜ୍ୟ ସମ୍ପାଦକ ଅରୁଣ ଭାଇ, ଯୋଗେଶ ଭାଇ ଏମାନଙ୍କର ଉପସ୍ଥିତିରେ ଆଜି ଯେଉଁ ମେମ୍ବରମାନଙ୍କର ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଟୋଟାଲ ଆମର ଏକ୍ଜିକ୍ୟୁଟିଭ ବଡି ସବୁ ତିଆରି ହେଲା। ଆଉ ଆଜି ଏଥିରେ ଆମର ଆଜି ମିଟିଂଟା ସମାପ୍ତ ହେଇଛି।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।